ମହଙ୍ଗା ହେଲା ଡାକ୍ତରୀ ପାଠପଢ଼ା। ସୁପର ସ୍ପେସିଆଲିଟି ପାଠ୍ୟକ୍ରମ ଫି 49%କୁ ବୃଦ୍ଧି ପାଇଛି। ଏଣିକି ଓଡ଼ିଶାରେ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଫି। ସୁପର ସ୍ପେସିଆଲିଟି ପାଠପଢ଼ା ପାଇଁ 49% ଫି ବୃଦ୍ଧି କରାଯାଇଛି। ଏମ୍ବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ଲାଗି ମଧ୍ୟ 29.80% ଫି ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ଯୋଗୁଁ ଲୋକେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରଙ୍କ ଏହି ନିଷ୍ପତ୍ତି ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ଡାକ୍ତରୀ ପାଠପଢ଼ା ଫି ଅଧିକ ରହିଥିବାରୁ ଛାତ୍ରଛାତ୍ରୀ ବିଦେଶ ଯାଇ ପାଠ ପଢ଼ୁଛନ୍ତି। ଏପରି ସ୍ଥଳେ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ପରିବାର ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ସରକାରୀ କଲେଜର ଫି ବୃଦ୍ଧି ନିଷ୍ପତ୍ତି ପରେ ଘରୋଇ କଲେଜ ମଧ୍ୟ ଫି ବୃଦ୍ଧି କରିବାର ଆଶଙ୍କା ସୃଷ୍ଟି ହୋଇଛି। ସୁପର ସ୍ପେସିଆଲିଟି ପାଠ୍ୟକ୍ରମର ନାମଲେଖା ସମେତ ଅନ୍ୟ ସମସ୍ତ ଫିକୁ ବଢ଼ାଇ ଦିଆଯାଇଛି। ମେଡିକାଲ କଲେଜର ଉଭୟ ସରକାରୀ ଏବଂ ବେସରକାରୀ ଫି ବୃଦ୍ଧି ଘଟିଛି। ସୁପର ସ୍ପେସିଆଲିଟି ଛାତ୍ରଛାତ୍ରୀଙ୍କ ୱାନ୍ ଟାଇମ୍ ନାମଲେଖା ଫି ଦୁଇ ଗୁଣ ବଢ଼ିଛି। ଅର୍ଥାତ୍ ପୂର୍ବରୁ 2500 ଟଙ୍କା ଥିବାବେଳେ ଏହା ଏବେ 5000 ଟଙ୍କାକୁ ବୃଦ୍ଧି ପାଇଛି। ବାର୍ଷିକ ଟ୍ୟୁସନ୍ ଫି 30,000ରୁ 40,000କୁ ବଢ଼ିଥିବା ବେଳେ ଲାଇବ୍ରେରୀ ଫି 600ରୁ 3000, ଜର୍ନାଲ ଫି 1000ରୁ 3500କୁ ବୃଦ୍ଧି କରାଯାଇଛି। ସରକାରୀ ଫି ବାବଦରେ ଛାତ୍ରଛାତ୍ରୀଙ୍କୁ ପୂର୍ବରୁ 34,100 ଟଙ୍କା ଦେବାକୁ ପଡୁଥିବା ବେଳେ ଏଣିକି ଫାଇଭ୍ ବେସରକାରୀ ଫି କଥା ଯଦି ଦେଖିବା, ୱାନ୍ ଟାଇମ୍ ସିକ୍ୟୁରିଟି ଡିପୋଜିଟ୍ 10ରୁ 12,000 ଟଙ୍କାକୁ ବଢ଼ିଛି। ଛାତ୍ର ସଂସଦ ଫି 600ରୁ 2000, ଏକାଡେମିକ୍ ସୋସାଇଟି ଫି 300ରୁ 1000, dramatic society fee, Odisha Red Cross society fee 100ରୁ 200 ଟଙ୍କା ହୋଇଛି। ତେବେ ପରିଚୟ ପତ୍ର ବାବଦରେ ଫି ବୃଦ୍ଧି ହୋଇନି। ବେସରକାରୀ ଫି 11,400ରୁ 16,300କୁ ବୃଦ୍ଧି ପାଇଛି। ମୋଟ ଉପରେ ଦେଖିବାକୁ ଗଲେ ସୁପର ସ୍ପେସିଆଲିଟି ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଫି 67,800 ଟଙ୍କା ହୋଇଛି। ଏମ୍ବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ କଥା ଯଦି ଦେଖିବା, ସରକାରୀ ଫି ବାବଦରେ ପୂର୍ବରୁ 18,100 ଟଙ୍କା ଥିବାବେଳେ ଏବେ 24,000କୁ ବଢ଼ିଛି। ୱାନ୍ ଟାଇମ୍ ନାମଲେଖା ଫି 1000ରୁ 1500 ଟଙ୍କା ହୋଇଛି। ବାର୍ଷିକ ଟ୍ୟୁସନ୍ ଫି 17,000ରୁ 22,000କୁ ବୃଦ୍ଧି ପାଇଛି। ଉତ୍ତର ଖାତା ଫି 500 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ବେସରକାରୀ ଫି ବାବଦରେ ୱାନ୍ ଟାଇମ୍ ସିକ୍ୟୁରିଟି ଡିପୋଜିଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଛାତ୍ର ସଂସଦ ଫି 1000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏକାଡେମିକ୍ ସୋସାଇଟି ଫି 500, କ୍ରୀଡ଼ା ଫି 500, ମାଗାଜିନ୍ ଫି 400, ସାଂସ୍କୃତିକ ଫି 400, audio visual society fee 400, dramatic society fee 400, Odisha Red Cross society fee 200, student and fund fee 50 ଟଙ୍କା କରାଯାଇଛି। ପରିଚୟପତ୍ର ବାବଦରେ ଫି ବୃଦ୍ଧି ହୋଇନାହିଁ। ଏମ୍ବିବିଏସ୍, ବିଡିଏସ୍ ଛାତ୍ରଛାତ୍ରୀଙ୍କୁ ପୂର୍ବରୁ 29,694 ଟଙ୍କା ଦେବାକୁ ପଡୁଥିଲା। ଏଣିକି ଏ ବାବଦରେ 37,950 ଟଙ୍କା ଦେବାକୁ ହେବ। ସେହିପରି ହଷ୍ଟେଲ ଫି 10,000ରୁ 14,000 ଟଙ୍କା ବୃଦ୍ଧି କରାଯାଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.